ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଜାମଝୁରୀ ପଞ୍ଚାୟତର ଆମ୍ବଝୁରୀ ଗ୍ରାମରେ ପାଇପ୍ ବିଛାକୁ ନେଇ ଗ୍ରାମବାସୀ ଓ ଗେଲ୍ ଇଣ୍ଡିଆ ଗ୍ୟାସ୍ କମ୍ପାନୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏ ଘଟଣା ହେଉଛି, ଆମ୍ବଝୁରୀ ଗ୍ରାମରେ ପାଇପ୍ ବିଛାଇବା ସକାଶେ 4 ସେପ୍ଟେମ୍ବର 2018ରେ ଗେଲ୍ କମ୍ପାନୀ ସର୍ଭେ କରିଥିଲା, ଯାହାକି ଗ୍ରାମବାସୀ ଜାଣିପାରିନଥିଲେ। ପରେ ଏ ସମ୍ପର୍କରେ ଜାଣିବା ପରେ 22 ଅକ୍ଟୋବର 2018ରେ ଲିଖିତ ଆକାରରେ ଗେଲ୍ କମ୍ପାନୀ ମୁଖ୍ୟଙ୍କୁ ଏବଂ ପ୍ରଧାନମନ୍ତ୍ରୀ, ଜିଲ୍ଲାପାଳ, ତହସିଲଦାର, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ପ୍ରଶାସନ ନୀରବ ରହିବା ସହିତ ଗେଲ୍ ଇଣ୍ଡିଆ କମ୍ପାନୀ ତରଫରୁ ବିନା ନୋଟିସରେ ପାଇପ୍ ବିଛାଇବା କାମ ଆରମ୍ଭ କରିଦେଇଥିଲା। ଖବର ପାଇ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହିତ ବିରୋଧ ମଧ୍ୟ କରିଥିଲେ। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଶେଷରେ 6 ଘଣ୍ଟାର ଆଲୋଚନା ପରେ କମ୍ପାନୀ ତରଫରୁ ଚାଷୀମାନଙ୍କ ଆବଶ୍ୟକ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
ନାକଟିଦେଉଲରୁ ରେଢ଼ାଖୋଲ ଟିଭି।